ଭାରତ-ଇଂଲଣ୍ଡ ଟ୍ବେଣ୍ଟି-୨୦ ଶୃଙ୍ଖଳା ଆଜିଠୁ ଆରମ୍ଭ, ପଦାର୍ପଣ କରିପାରନ୍ତି ବୈଭବ ସୂର୍ଯ୍ୟବଂଶୀ। ଜି ହଁ ଦର୍ଶକ ବନ୍ଧୁ, ଆଇର୍ଲାଣ୍ଡ ଓ ଇଂଲଣ୍ଡ ଗସ୍ତରେ ଥିବା ଭାରତୀୟ କ୍ରିକେଟ ଦଳର ଆରମ୍ଭ ଲଜ୍ଜାଜନକ ରହିଛି। ଏହି ଗସ୍ତର ପ୍ରଥମ ଦୁଇ ଟ୍ବେଣ୍ଟି-୨୦ ଦୁର୍ବଳ ଆଇର୍ଲାଣ୍ଡ ବିପକ୍ଷରେ ଖେଳି ଭାରତ 2-0ରେ ସିରିଜ୍ ହରାଇଥିଲା। ତେବେ ଟିମ୍ ଇଣ୍ଡିଆ ଏବେ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟ୍ବେଣ୍ଟି-୨୦ ସିରିଜ୍ ଏବଂ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳିବ, ଯାହା ନିଶ୍ଚିତ ଭାବେ ତା ପାଇଁ କଠିନ ପରୀକ୍ଷା ନେଇ ଆସିବ। ଇଂଲଣ୍ଡ ବିପକ୍ଷ ଟ୍ବେଣ୍ଟି-୨୦ ଶୃଙ୍ଖଳା ବୁଧବାରଠାରୁ ଆଜି ଡର୍ମହାମରେ ଆରମ୍ଭ ହେବ। ଆୟାରଲାଣ୍ଡର ଲଜ୍ଜା ଲିଭାଇବାକୁ ବିଶ୍ୱ ବିଜେତା ଭାରତ ପାଇଁ ଏହି ଶୃଙ୍ଖଳା ସୁଯୋଗ ଆଣିଛି। ଭ୍ରମଣକାରୀ ଭାରତୀୟ ଦଳ ଅଭିଜ୍ଞ ଏବଂ ନିର୍ଭୀକ ଯୁବପିଢ଼ିକୁ ନେଇ ସନ୍ତୁଳିତ ଥିଲେ ମଧ୍ୟ ଆୟାରଲାଣ୍ଡ ବିପକ୍ଷ ଲଗାତାର ବ୍ୟାଟିଂ ବିଫଳତା ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଥିବା 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀକୁ ବେଞ୍ଚରେ ବସି ଆୟାରଲାଣ୍ଡ ଗସ୍ତରେ ଶେଷ କରିଥିଲେ। ପ୍ରାରମ୍ଭିକ ବ୍ୟାଟର ବିଫଳତା ଯୋଗୁଁ ତାଙ୍କୁ ଇଂଲଣ୍ଡ ବିପକ୍ଷରେ ପଦାର୍ପଣ ସୁଯୋଗ ଦେବା, ଅନ୍ୟପକ୍ଷରେ ନବନିଯୁକ୍ତି ଅଧିନାୟକ ଶ୍ରେୟସ ଆୟରଙ୍କ ପୂର୍ବ ପ୍ରଦର୍ଶନକୁ ଭୁଲି ନୂଆ ଆରମ୍ଭ ଲକ୍ଷ୍ୟରେ ରହିଛନ୍ତି। ଆଇପିଏଲ୍ରେ ଚମତ୍କାରିତା ଦେଖାଇଥିବା ଅଭିଷେକ ଶର୍ମା, ସଞ୍ଜୁ ସାମସନ, ଇଶାନ କିଶନ, ଅଧିନାୟକ ଶ୍ରେୟସ ଆୟର, ତିଲକ ବର୍ମା ଏବଂ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀକୁ ନେଇ ଭାରତୀୟ ବ୍ୟାଟିଂ ଲାଇନ୍ ଦୃଢ଼ ରହିଛି। ଅର୍ଶଦୀପ ସିଂ, ଆହତରୁ ଫେରିଥିବା ହର୍ଷିତ ରାଣା ଦ୍ରୁତ ବୋଲିଂ ସମ୍ଭାଳିବେ। ତାକୁ ଅଲରାଉଣ୍ଡର ଶିବମ ଦୁବେ, ପ୍ରିନ୍ସ ଯାଦବ ସହଯୋଗ କରିବେ। ସ୍ପିନ୍ ବୋଲିଂରେ ରହିଛନ୍ତି ଆହତରୁ ଫେରିଥିବା ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡର ଟେଷ୍ଟ ଶୃଙ୍ଖଳା ହାରିଥିବା ଇଂଲଣ୍ଡ ଏବଂ ସର୍ଟକଟ୍ ଫର୍ମାଟରେ ଭାରତକୁ ଚେକ୍ ଦେବାକୁ ପ୍ରସ୍ତୁତ ଅଛି। ଜୋଫ୍ରା ଆର୍ଚରଙ୍କୁ ଦଳ ବିଶ୍ରାମ ଦେବା ସହ ସୋନି ବେକର ଏବଂ ଲୁକ୍ ଉଡ୍କୁ ପଦାର୍ପଣ ସୁଯୋଗ ଦେବ ଇଂଲଣ୍ଡ। ଜି ହଁ ଦର୍ଶକ ବନ୍ଧୁ, ଆଜିଠୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଏହି ମ୍ୟାଚ୍ ଭାରତୀୟ ସମୟ ରାତି 10ଟାରେ ଇଂଲଣ୍ଡରେ ହିଁ ଆରମ୍ଭ ହେବ। ଯେ ଦର୍ଶକ ବନ୍ଧୁ, ସମସ୍ତଙ୍କ ନଜର ରହିଛି ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ। ଯେ ଦର୍ଶକ ବନ୍ଧୁ, ଆଉ ଭାରତୀୟ କ୍ୟାପ୍ଟେନ୍ ଶ୍ରେୟସ ଆୟରଙ୍କ ଉପରେ, ଯିଏକି ବର୍ତ୍ତମାନ ଦୁର୍ବଳ ଦଳ ଆୟାରଲାଣ୍ଡ ଠାରୁ ଯିଏକି ଲଜ୍ଜାଜନକ ଭାବେ ପ୍ରଥମ ଥର ପାଇଁ ଟି-୨୦ ସିରିଜ୍ ଦୁଇ ଦୁଇ ଟି-୨୦ ମ୍ୟାଚ୍ ହାରି ସିରିଜ୍ ଗର୍ବାଇଥିଲେ। ତ ଭାରତ ପାଇଁ କିଛି ଏମିତି ଚାନ୍ସ ରହିବ କି ଇଂଲଣ୍ଡରେ ସିରିଜ୍ ଜିତି ସେ ଯେଉଁ ଲଜ୍ଜାଜନକ ପରାଜୟ ଥିଲା ତାକୁ ଭୁଲାଇବା ପାଇଁ? ଯେ ଦର୍ଶକ ବନ୍ଧୁ, ଆଉ ସବୁଠୁ ବଡ଼ ଖବର ହେଉଛି ବୈଭବ ସୂର୍ଯ୍ୟବଂଶୀ। ଇଂଲଣ୍ଡ ଗସ୍ତ ଆୟାରଲାଣ୍ଡରେ ଭାରତର ବ୍ୟାଟିଂ ଲାଇନ୍ ଅପ୍ ବହୁତ ଖରାପ ଥିଲା। ଓପନିଂ ଅଭିଷେକ ଶର୍ମା ଦେଖନ୍ତୁ, ସଞ୍ଜୁ ସାମସନ ଦେଖନ୍ତୁ, ଇଶାନ କିଶନ ଦେଖନ୍ତୁ, ଖୁଦ୍ କ୍ୟାପ୍ଟେନ୍ ଶ୍ରେୟସ ଆୟର ଦେଖନ୍ତୁ, ବିଫଳ ହୋଇଥିଲେ, ଯାହାଫଳରେ ଭାରତ ଆୟାରଲାଣ୍ଡରେ ଟି-୨୦ ସିରିଜ୍ ହାରିଲା। ତ ଏମିତି ଲାଗୁଛି ବୈଭବ ସୂର୍ଯ୍ୟବଂଶୀକୁ ଇଂଲଣ୍ଡରେ ଡେବ୍ୟୁର ଚାନ୍ସ ମିଳିବା ସୁନିଶ୍ଚିତ। ତ ଆଜି ତ ପ୍ରଥମ ମ୍ୟାଚ୍, ତ ଏମିତି ଲାଗୁଛି ଆଜି ବୈଭବ ସୂର୍ଯ୍ୟବଂଶୀ ତାଙ୍କ ଟି-୨୦ ଇଣ୍ଟରନ୍ୟାସନାଲ କ୍ୟାରିୟରରେ ଡେବ୍ୟୁ କରିପାରନ୍ତି। ଯେଉଁ ଦର୍ଶକ ବନ୍ଧୁ, କ୍ରିକେଟ ପ୍ରେମୀ ବା କ୍ରିକେଟ ଫ୍ୟାନ୍ସ ଚାତକ ଭଳି ଚାହିଁ ରହିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବହୁତ ନିରାଶ ଥିଲେ। ଦୁଇ ଦୁଇଟା ମ୍ୟାଚ୍ରେ ବାହାରେ ତାଙ୍କୁ ବସାଇବାକୁ ପଡ଼ିଥିଲା। ପାଣି ନେଇ ସେ ଫିଲ୍ଡ ଯାଉ ଦେଖାଯାଇଥିଲା। ଫ୍ୟାନ୍ସ ବହୁତ ନିରାଶ ହୋଇଥିଲେ, ବହୁତ ରାଗିଥିଲେ। ଶ୍ରେୟସ ଆୟର ଏବଂ ଗୌତମ ଗମ୍ଭୀର ବହୁତ ଗାଳିଗୁଲଜ ମଧ୍ୟ କରିଥିଲେ। ତ ଏମିତି ଲାଗୁଛି ବୈଭବ ସୂର୍ଯ୍ୟବଂଶୀ ଯଦି ଆଜି ଚାନ୍ସ ନ ଦିଅନ୍ତି ବା ଚାନ୍ସ ନିହାତି ଦରକାର, କାରଣ ବ୍ୟାଟିଂ ଲାଇନ୍ ଯେଉଁଭଳି ରହିଛି, ଅଭିଷେକ ଶର୍ମା ଖେଳିପାରନ୍ତି। ଲାଗୁଛି ସଞ୍ଜୁ ସାମସନକୁ ଡ୍ରପ୍ କରି ବୈଭବ ସୂର୍ଯ୍ୟବଂଶୀ ଏକାଦଶର ପ୍ଲେଇଂ ଏକାଦଶରେ ସାମିଲ ହୋଇପାରନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଜିଠୁ ଆରମ୍ଭ ହେବାକୁ ଯାଉଛି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ୍, ଆଉ ସମସ୍ତଙ୍କ ନଜର ରହିଛି ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ। ଆଜି ତାଙ୍କର ଡେବ୍ୟୁ ହେବ କି ନାହିଁ, ନିହାତି ଭାବରେ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ ପଞ୍ଚ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।